ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରଜ ସଂକ୍ରାନ୍ତିରେ ଘରେ ଯେତେ ପିଠାପଣା ବନେଇଲେ ମଧ୍ୟ ଯଦି ମୁଆଁ ପିଠାଟିଏ ନ ହୁଏ, ତାହେଲେ ଲାଗେ କିଛି ଗୋଟେ ଅଧୁରା ରହିଗଲା ବୋଲି। ସଂକ୍ରାନ୍ତି ଉପଲକ୍ଷେ ଆଜି ଆପଣମାନଙ୍କ ସହିତ ତୁଳା ପରି ନରମ, କେକ୍ ପରି ସ୍ପଞ୍ଜି ମୁଆଁ ପିଠାର ରେସିପି ସେୟାର କରିବି। ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ସେୟାର କରିଛି। ଆପଣମାନେ ବି ପ୍ରଥମ ଥରର ପରଫେକ୍ଟ ମୁଆଁ ପିଠା ବନେଇ ପାରିବେ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତୁଳା ପରି ନରମ ମୁଆଁ ପିଠା ବନେଇବା ପାଇଁ ପ୍ରଥମେ ଆମକୁ ଏମିତି ଫୁଲା ଫୁଲା ଆଣ ଦରକାର। ଚାଲନ୍ତୁ ପ୍ରଥମେ ଆମେ ଆଣ ବନେଇବା। ପ୍ରଥମେ ଗୋଟେ ବଲ୍ରେ ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍, ଗ୍ରାମ୍ସର ଯଦି କହିବି 250 ଗ୍ରାମର ଚପା ଛଡ଼ା ବିରି ଦେଉଛି। ଆପଣ ଚାହିଁଲେ ଚପା ଲଗା ବିରିରୁ ବି ଏଇ ପିଠା ବନେଇ ପାରିବେ। ଚପା ଲଗା ବିରିରୁ ମୁଆଁ ପିଠା ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଚାହିଁଲେ ସେଇ ପିଠାକୁ ବି ମୋ ଚ୍ୟାନେଲରୁ ଦେଖିପାରିବେ। ପ୍ରଥମ ଟିପ୍ସ ହେଲା, ବିରିରେ ଆମେ ପାଣି ଦେବା, ହାତରେ ଥରେ ଦୁଇଥର ଘଷି ନେବା। ବିରିର ଉପର ପାଣିକୁ ଆମେ ଥରେ ବାହାର କରିବା। ବେଶୀ ଥର ବିରିର ପାଣିକୁ ଆପଣମାନେ ବାହାର କରିବେ ନାହିଁ। ବିରିର ଉପର ପାଣିକୁ ଆପଣମାନେ ଯଦି ବେଶୀ ବାହାର କରିଦେବେ, ତାହେଲେ ବିରି ଭଲ ଭାବରେ ଫୁଲିବ ନାହିଁ। ଏଇ ଟିପ୍ସକୁ ଆପଣମାନେ ଫଲୋ କରିବେ। ଏବେ ଆଉ ଗୋଟେ ବଲ୍ ନେଇ ସେମ୍ ମେଜରିଂ କପ୍ରେ ମାପ କରି ଆମେ 1.5 କପ୍ ନର୍ମାଲ ଅରୁଆ ଚାଉଳ ଦେଇଦେବା, ଯେଉଁ ଅରୁଆ ଚାଉଳରେ ଆପଣମାନେ ପିଠା ବନାନ୍ତି। ଅରୁଆ ଚାଉଳର ଓଜନ ପାଖାପାଖି 400 ଗ୍ରାମର। 250 ଗ୍ରାମ ବିରି ସହିତ ଏଇଠି ମୁଁ 400 ଗ୍ରାମର ଚାଉଳ ଦେଇଛି। ଗୋଟେ କପ୍ ବିରି ସହିତ 1.5 କପ୍ର ଚାଉଳ। ଆପଣମାନେ ଘରେ ଥିବା ଯେକୌଣସି ଗୋଟେ ଗିନା, କପ୍ କିମ୍ବା ଗ୍ଲାସରେ ମାପ କରି ବିରି ଚାଉଳ ନେଇଯିବେ। ଚାଉଳକୁ ଆମେ ଏବେ ସେମିତି ଧୋଇବା। ଚାଉଳକୁ ସେମିତି ଥରେ ଆମେ ହାତରେ ଭଲ ଭାବରେ ଘଷି ନେବା, ଉପର ପାଣିକୁ ଥରେ ବାହାର କରି ଧୋଇ ଆଣିବା। ଚାଉଳକୁ ଯଦି ଆପଣମାନେ 2-3 ଥର ପାଣି ବାହାର କରିନେବେ, ତାହେଲେ ବିରି ଚାଉଳ ଫୁଲିବା ସମୟରେ ଭଲ ଭାବରେ ଫୁଲିବ ନାହିଁ। ପିଠା ବନାଇବା ସମୟରେ ଏଇସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଫଲୋ କରିବେ। ଏବେ ଆମେ ବିରି ଚାଉଳକୁ 5ରୁ 6 ଘଣ୍ଟା ବତୁରିବା ପାଇଁ ଛାଡ଼ିବା। ବିରି ଚାଉଳ ଯେତେ ଭଲ ଭାବରେ ବତୁରିବ, ବାଟିବା ସମୟରେ ସୁବିଧା ହେବ, ପିଠା ମଧ୍ୟ ସେତେ ଭଲ ଭାବରେ ଫୁଲିବ। 6 ଘଣ୍ଟା ପରେ ଏଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି, ବିରି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ ନେବା। ପ୍ରଥମେ ବିରିକୁ ବାଟିବା। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ବିରି ଦେବେ। ଅଳ୍ପ ବିରି ଦେଇ ଅଳ୍ପ ପାଣି ଦେଇ ଆପଣମାନେ ବାଟି ଆଣିବେ। ବେଶୀ ବିରି ଦେଲେ ଆପଣମାନଙ୍କୁ ବେଶୀ ପାଣି ଦେବା ପାଇଁ ପଡ଼ିବ। ବିରି ବତୁରାଇଥିବା ପାଣି ଦେଇ ଆପଣମାନେ ବିରିକୁ ବାଟିବେ, ତାହେଲେ ବିରି ଆମର ଭଲ ଭାବରେ ଫୁଲିବ। ଅଳ୍ପ ପାଣି ଦେଇ ବିରିକୁ ଆମେ ପୁରା ଚିକଣ ଭାବରେ ବାଟି ଆଣିବା। ବିରିକୁ ଆପଣମାନେ ଏମିତି ବହଳିଆ ବାଟିବେ, ବେଶୀ ପାଣିଆ କରିବେ ନାହିଁ। ପାଣିଆ କଲେ ଆମର ପିଠଉ ପାଣିଆ ହେଇଯିବ, ପିଠା ଜମା ଭଲ ହେବ ନାହିଁ। ସେମିତି ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳକୁ ଦେଇଦେବା। ଅଳ୍ପ ପାଣି ଦେଇ ଚାଉଳକୁ ବି ବାଟି ଆଣିବା। ଚାଉଳକୁ ଆପଣମାନେ କିନ୍ତୁ ପୁରା ଫାଇନ୍ ଭାବରେ ବାଟିବେ ନାହିଁ, ସୁଜି ଦାନା ପରି ଖଦଡ଼ିଆ ବାଟିବେ। ଚାଉଳ ଖଦଡ଼ିଆ ରହିଲେ ପିଠା ଖାଇବା ସମୟରେ ଦାନ୍ତରେ ଲାଗିନଥାଏ, ପିଠା ପୁରା କେକ୍ ପରି ସ୍ପଞ୍ଜି ହୋଇଥାଏ। ମୁଆଁ ପିଠା ବନେଇବାର ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଆପଣମାନେ ନିଶ୍ଚୟ ଭାବରେ ଫଲୋ କରିବେ। ବିରି ଚାଉଳ ବାଟି ସାରିବା ପରେ ବିରି ଚାଉଳକୁ ଗୋଟେ ଡିରେକ୍ସନରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଘାଣ୍ଟି ନେବା, ଯାହାଦ୍ୱାରା ଆମ ପିଠଉ ଭିତରେ ଏୟାର ବବଲ୍ସ ଆସିଯିବ, ଆମ ପିଠଉ ଭଲ ଭାବରେ ଫୁଲିବ। 7-8 ମିନିଟ୍ ପରେ ଦେଖନ୍ତୁ, ପିଠଉର କଲର୍ ଚେଞ୍ଜ ହେଇଗଲାଣି, ପିଠଉ ଟିକେ ହାଲକା ହେଇଗଲାଣି। ପିଠଉକୁ ଆପଣମାନେ ଏତିକି ବହଳିଆ କରି ବାଟିବେ, ଜମା ପାଣିଆ କରିବେ ନାହିଁ। ଏବେ ଆମେ ପିଠଉକୁ କଭର କରି 6ରୁ 7 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବା। ଯେହେତୁ ଖରାଦିନ, ଯଦି ଆପଣମାନେ ଶୀତ ଦିନ ଏଇ ପିଠଉ ବନାଉଥିବେ, 8ରୁ 10 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବେ। ଖରାଦିନେ 6-7 ଘଣ୍ଟା ରେଷ୍ଟ କରିବା ପରେ ଏଇଠି ଦେଖନ୍ତୁ, ପିଠଉ ଆମର ବହୁତ ବଢ଼ିଆ ଭାବରେ ଫୁଲିଛି। ଏଠି ଚଟୁରେ ଦେଖାଉଛି, ଦେଖନ୍ତୁ, ପିଠଉ ଭିତରେ ପୁରା ଏୟାର ବବଲ୍ସ ଆସିଯାଇଛି, ପିଠଉ ପୁରା ଫୁଲି ଡବଲ ହେଇଯାଇଛି। ପିଠଉ ଦେଖନ୍ତୁ ପୁରା ହାଲକା ହେଇଯାଇଛି। ତଳ ପର୍ଯ୍ୟନ୍ତ ଆପଣମାନଙ୍କୁ ପିଠଉ ଦେଖାଉଛି, ଦେଖନ୍ତୁ, ପିଠଉର ତଳ ପର୍ଯ୍ୟନ୍ତ ବି ଭଲ ଭାବରେ ଫୁଲିଛି। ଆପଣମାନେ ଯଦି ଏଇସବୁ ଟିପ୍ସ ଫଲୋ କରି ପିଠଉ ବନେଇବେ, ତାହେଲେ ଆପଣମାନଙ୍କର ଏମିତି ଫୁଲା ଫୁଲା ପିଠଉ ରେଡ଼ି ହେଇଯିବ। ଏମିତି ଫୁଲା ଫୁଲା ପିଠଉ ରେଡ଼ି ହେଲେ ଆପଣଙ୍କ ପିଠା ପୁରା ତୁଳା ପରି ହେବ। ଏବେ ଆମେ ପିଠଉକୁ ସାଇଡ଼ରେ ରଖିବା। ଚାଲନ୍ତୁ ମୁଆଁ ପିଠା ପାଇଁ ଆମେ ପୁର ବନେଇବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କରି ନେଇଛି, 200 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପାନ୍ରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା।
ଘିଅ ଗରମ ହେଇଯିବା ପରେ ଆମେ ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଘିଅରେ ହାଲକା ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ନଡ଼ିଆକୁ ଘିଅରେ ହାଲକା ଭାବରେ ଭାଜିଲେ ପୁରରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନଥିବ, ଆପଣମାନେ ଘିଅକୁ ସ୍କିପ୍ କରିବେ। ନଡ଼ିଆକୁ ହାଲକା ଭାଜି ସାରିବା ପରେ ଆମେ ରଖିଥିବା ଗୁଡ଼କୁ ଦେଇଦେବା। ଗୁଡ଼କୁ ଆପଣମାନେ ଏମିତି ପୁରା ଛୋଟ ଛୋଟ କରି କାଟି ନେବେ, ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଲୋ ଫ୍ଲେମ୍ କରି ଗୁଡ଼କୁ ଆମେ ମେଲ୍ଟ କରିନେବା। ଧୀରେ ଧୀରେ ଦେଖିବେ ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେବ। ସ୍ପାଚୁଲାରେ ଏମିତି ଟିକେ ପ୍ରେସ୍ କରିନେବେ, ଗୁଡ଼ ବହୁତ ଜଲ୍ଦି ମେଲ୍ଟ ହେଇଯିବ। 4-5 ମିନିଟ୍ ଭିତରେ ଏଇଠି ଦେଖନ୍ତୁ ପୁର ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଇ ପୁରକୁ ଏମିତି ବି ବନେଇ ପାରିବେ। ଯଦି ପୁରକୁ ଅଧିକା ଟେଷ୍ଟି କରିବା ପାଇଁ ଚାହିଁବେ, ସେଥିରେ କିଛି କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା, କିଛି କଟା ହେଇଥିବା ଚେରି ଦେଇଦେବା, ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। Dry fruits, cherry totally optional ଅଛି। ଆପଣ ଚାହିଁଲେ କେବଳ ନଡ଼ିଆ ପୁରରେ ବି ଏଇ ପିଠା ବନେଇ ପାରିବେ। ଏବେ ଆମର ଏଇ ନଡ଼ିଆ ପୁର ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାରକୁ ବାହାର କରି ଆଣିବା। ପୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଚାଲନ୍ତୁ ପିଠାକୁ ସିଝାଇବା ପାଇଁ ଆମେ ବନ୍ଦୋବସ୍ତ କରିବା। ଏମିତି ଗୋଟେ ଡେକ୍ଚି ନେବେ, ଗହରିଆ ଡେକ୍ଚି। ଡେକ୍ଚି ଭିତରେ ଆପଣମାନେ ଟିକେ ଅଧିକ ପାଣି ଦେବେ, ପିଠାକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଏବେ ଏମିତି ସଫା କପଡ଼ା ନେବେ, ପତଳା କପଡ଼ା ନେବେ, ଡେକ୍ଚିକୁ କଭର ହେଇପାରୁଥିବା ଭଳିଆ କପଡ଼ା ନେବେ। କପଡ଼ାକୁ ଓଦା କରି ଡେକ୍ଚି ଉପରେ ଦେଇଦେବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଆପଣମାନେ ସେମିତି ଦେବେ। ଦେଇସାରିବା ପରେ ହାତରେ ଟିକେ ପ୍ରେସ୍ କରିନେବେ, କାରଣ ପିଠା ତଳ ପର୍ଯ୍ୟନ୍ତ ଯିବ। ତାପରେ ଆମେ ଏମିତି ଗୋଟେ ରସି ନେଇ ଟାଇଟ୍ ଭାବରେ ବାନ୍ଧିଦେବା, ଯେମିତି କପଡ଼ା ଡେକ୍ଚିରୁ ବାହାରକୁ ଆସିବ ନାହିଁ। ବାନ୍ଧି ସାରିବା ପରେ ସାଇଡ଼୍ରେ ଓହଳି ଥିବା କପଡ଼ା ଗୁଡ଼ିକୁ ଆପଣମାନେ ଯେମିତି ମୁଁ ବାନ୍ଧି ନେଉଛି ସେମିତି ବାନ୍ଧି ନେବେ। ଯଦି ନ ବାନ୍ଧିବେ, ତାହେଲେ ସାଇଡ଼୍ରେ ଓହଳିଥିବା କପଡ଼ାରେ ନିଆଁ ଲାଗି କପଡ଼ା ଆମର ପଡ଼ିଯାଇପାରେ। ତାପରେ ଆପଣମାନେ କହିବେ, ସସ୍ମିତା ତ କାହିଁ ଏକଥା କହିନାହିଁ। ତେଣୁ ଭଲ ଭାବରେ ଆପଣମାନେ ବାନ୍ଧି ନେବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ନିଶ୍ଚୟ ଭାବରେ ଫଲୋ କରିବେ। ଏବେ ଆମେ ଆଉ ଗୋଟେ କପଡ଼ା ସେମିତି ପାଣିରେ ଓଦା କରିନେବା, ଭଲ ଭାବରେ ଚିପୁଡ଼ି ନେବା, ତାପରେ ଡେକ୍ଚି ଉପରେ ଦେବା, ହାଲକା ଭାବରେ ଟିକେ ପ୍ରେସ୍ କରିନେବା। ଏବେ ପିଠା ସିଝାଇବା ପାଇଁ ଆମର ଡେକ୍ଚି ରେଡ଼ି ହେଇଗଲା। ଚାଲନ୍ତୁ ପିଠା ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଆଣରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସେଥିରେ ଆମେ ଗୋଟେ ବଡ଼ ଚାମଚର ଘିଅ ଦେବା। ଘିଅ ଦେଲେ ପିଠା ଯେତେ ସମୟ ରହିଲେ ବି ପିଠା ଜମା ଶୁଖିବ ନାହିଁ, ପିଠା ପୁରା ତୁଳା ପରି ନରମ ରହିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ, ପିଠାର ବାସ୍ନା ବି ବହୁତ ବଢ଼ିଆ ଆସିବ। କିନ୍ତୁ ଆପଣମାନଙ୍କୁ ଯଦି ଘିଅ ପସନ୍ଦ ନଥିବ, ଆପଣମାନେ ଘିଅ ସ୍କିପ୍ କରିବେ। ଘିଅ ଲୁଣକୁ ଭଲ ଭାବରେ ମିଶାଇ ନେବା। ଆଣ ଦେଖନ୍ତୁ, ଆପଣମାନେ ଏତିକି ବହଳିଆ ରଖିବେ, ୟାଠାରୁ ପାଣିଆ କରିବେ ନାହିଁ, ନହେଲେ ପିଠା ଭଲ ଭାବରେ ହେବ ନାହିଁ। ଏବେ ଚାଲନ୍ତୁ ଗ୍ୟାସ୍ ଉପରକୁ ଯିବା। ଗ୍ୟାସ୍ ଏବେ ମୁଁ ଅନ୍ କରିନାହିଁ, ସେମିତି ଡେକ୍ଚିକୁ ବସାଉଛି। ପିଠା ଦେଇସାରିବା ପରେ ଗ୍ୟାସ୍କୁ ମୁଁ ଅନ୍ କରିବି। ଏବେ ଆମେ ଚଟୁରେ ଆଣ ଆଣିବା, ଆଣକୁ କପଡ଼ା ଉପରେ ଦେବା। ଆପଣମାନେ ଯେତିକି ଆଣ ବନେଇଥିବେ, ପ୍ରଥମେ ଅଧା ଆଣ ଦେଇଦେବେ। ଅଧା ଆଣ ଦେଇସାରିବା ପରେ ଆମେ ସେଥିରେ ପୁର ଦେବା। ପୁର ଆପଣମାନେ ଯେତିକି ବନେଇଥିବେ, ଅଳ୍ପ ପୁର ରଖି ବାକି ସବୁ ପୁର ଦେଇଦେବେ। ଏଇ ମୁଆଁ ପିଠା ଟିକେ ବଡ଼ ସାଇଜ୍ର ହେଇଥାଏ, ସେଥିପାଇଁ ମଝିରେ ଅଧିକ ପୁର ରହିଲେ ଖାଇବା ପାଇଁ ଭଲ ଲାଗେ। ପୁର ଦେଇସାରିବା ପରେ ବଳକା ରଖିଥିବା ପିଠଉକୁ ଆମେ ପୁର ଉପରେ ଦେଇଦେବା। ଯଦି ଆପଣମାନେ ଚଟୁରେ ଦେଇ ନପାରିବେ, ତାହେଲେ ହାତରେ ଚାରିପଟକୁ ସମାନ କରି ଦେଇଦେବେ। ପୁରକୁ ଭଲ ଭାବରେ କଭର କରି ଦେଇଦେବେ। ଆପଣ ଚାହିଁଲେ ଏମିତି ଏଇ ପିଠାକୁ ସିଝେଇ ପାରିବେ, କିନ୍ତୁ ଯଦି ପିଠାକୁ ଅଧିକ ସୁନ୍ଦର ଦେଖା ହେବା ପାଇଁ ଚାହିଁବେ, ତାହେଲେ ପିଠା ଉପରେ ଅଳ୍ପ ପୁର ଆପଣମାନେ ଦେଇଦେବେ। ମଝିରେ ପୁର ଦେବା ସମୟରେ ଆପଣମାନେ ଅଳ୍ପ ପୁର ସାଇଡ଼୍ରେ ରଖିନେଇଥିବେ। ସବୁ ପୁର ମୁଁ ଦେଇଦେଲି। ପିଠାକୁ ସୁନ୍ଦର ଦେଖା ହେବା ପାଇଁ ଉପରେ ଆପଣମାନେ ଚେରିକୁ କାଟି ସଜେଇ ପାରିବେ। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ପିଠାକୁ କଭର କରିବା। ପିଠାକୁ ଆପଣମାନେ ଏମିତି ପ୍ଲେଟ୍ରେ କଭର କରିବେ ନାହିଁ। ପ୍ଲେଟ୍ରେ କଭର କଲେ ପିଠା ଫୁଲି ଉପରକୁ ଉଠି ଆସିବ। ଏମିତି ଗୋଟେ ବଡ଼ ତସଲା ନେଇ କଭର କରିବେ, ଯେମିତି ପିଠା ଉପରକୁ ତସଲା ରହିବ। ଏବେ ଆମେ ଯେଉଁ କପଡ଼ା ଉପରେ ପିଠା ଦେଇଥିଲେ, ସେଇ କପଡ଼ା ତଳକୁ ଓହଳିଥିବ ମନେ କରି ସେଇ କପଡ଼ାକୁ ଆପଣମାନେ ତସଲା ଉପରକୁ ଉଠାଇଦେବେ। ତସଲାରୁ ଯଦି ବାମ୍ଫ ବାହାରି ଯାଉଥିବ, ଏମିତି ଗୋଟେ ହେମଦସ୍ତା ଦେଇଦେବେ। ସବୁ କାମ ସରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ହାଇ ଫ୍ଲେମ୍ରେ ଅଧା ଘଣ୍ଟା ପର୍ଯ୍ୟନ୍ତ ପିଠାକୁ ସିଝାଇବେ। ଜମା ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ କରିବେ ନାହିଁ। ଅଧା ଘଣ୍ଟା ପରେ ଆମେ ପିଠାକୁ ଚେକ୍ କରିବା। ଧ୍ୟାନର ସହିତ କପଡ଼ାକୁ ବାହାର କରିବେ, ଧ୍ୟାନର ସହିତ ତସଲାକୁ ବାହାର କରିବେ। ତସଲା ବହୁତ ଗରମ ହେଇଥିବ। ଏବେ ଆମ ପିଠାର ଫାଇନାଲ୍ ଲୁକ୍ ଦେଖନ୍ତୁ। ପିଠା ଫୁଲି ପୁରା ଡବଲ ହେଇଯାଇଛି। ପିଠା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଛୁରୀ ଆଣି ଆମେ ପିଠା ମଝିରେ ପୁରା ଭିତର ପର୍ଯ୍ୟନ୍ତ ପ୍ରେସ୍ କରିବା। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଅଛି।
ଯଦି ଆପଣଙ୍କ ଛୁରୀରେ ଅଳ୍ପ ପିଠା ଲାଗୁଥିବ ଅଧା ଘଣ୍ଟା ପରେ, ତାହେଲେ ଆପଣମାନେ ପିଠାକୁ ଆଉ 5ରୁ 7 ମିନିଟ୍ ସିଝେଇ ନେଇପାରିବେ। ପିଠା ଆପଣଙ୍କର କେତେ ମୋଟା ଅଛି, ଗ୍ୟାସ୍ର ଫ୍ଲେମ୍, କଢ଼ାଇର ମୋଟା ଉପରେ 5-7 ମିନିଟ୍ ପିଠାକୁ ସିଝିବା ପାଇଁ ଏପଟ ସେପଟ ସମୟ ଲାଗିବ। ଏବେ ପିଠାକୁ ଆମେ ବାହାରକୁ ଆଣି ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ପିଠାକୁ ଏଇଠି ପ୍ରେସ୍ କରି ଦେଖାଉଛି, ଦେଖନ୍ତୁ ପିଠା କେତେ ନରମ ହେଇଛି। ଆପଣମାନେ ପିଠା ଦେଖି ଜାଣିପାରୁଥିବେ। ଏବେ ପିଠାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ପିଠା ଦେଖନ୍ତୁ ଏବେ ଆମର ଥଣ୍ଡା ହେଇଗଲାଣି। ପିଠା ଟିକେ ମୋଟା ଅଛି, ପାଖାପାଖି ଅଧା ଘଣ୍ଟା ସମୟ ଲାଗିବ। ପିଠା ଥଣ୍ଡା ହେଇଯିବା ପରେ ଆମେ ଗୋଟେ ପ୍ଲେଟ୍କୁ ଓଲଟାଇ ଦେବା। ତାପରେ ଗୋଟେ ଗିନାରେ ଆପଣମାନେ ପାଣି ନେବେ। ପାଣି ନେଇ ପିଠା ଉପରେ ଥିବା କପଡ଼ା ଉପରେ ଆପଣମାନେ ପାଣି ଲଗେଇ ନେବେ। ପାଣି ଲଗେଇଦେଲେ କପଡ଼ାରୁ ପିଠା ଇଜିଲି ବାହାରିଯିବ। ପାଣି ଲଗେଇ ସାରିବା ପରେ ଆପଣମାନେ ଧୀରେ ଧୀରେ କପଡ଼ାକୁ ପିଠା ଉପରୁ ବାହାର କରି ଆଣିବେ। ଦେଖିବେ କପଡ଼ା ବହୁତ ସହଜରେ ପିଠା ଉପରୁ ବାହାରିଯିବ। ଏବେ ଦେଖନ୍ତୁ ଆମର ପିଠା ପୁରା ରେଡ଼ି ହେଇଯାଇଛି। ମୁଁ ଯେତିକି ବଡ଼ ଡେକ୍ଚି ନେଇଥିଲି, ପିଠା ତାଠାରୁ ଟିକେ ବଡ଼ ସାଇଜ୍ର ହେଇଛି। ସେଥିପାଇଁ ପିଠା ଡେକ୍ଚିର ବାହାରକୁ ବାହାରି ଆସିଛି, ପୁର ମଧ୍ୟ ଟିକେ ପିଠାର ବାହାରକୁ ବାହାରି ଆସିଛି। ଏବେ ପିଠାକୁ କାଟି ଦେଖାଉଛି। ପିଠା କାଟିବା ପରେ ଆପଣମାନେ ଜାଣିପାରୁଥିବେ ଏଇ ପିଠା କେତେ ନରମ ହେଇଛି। ଭିତରେ ଦେଇଥିବା ପୁର ପିଠା ସାରା ହେଇଯାଇଛି। ପିଠା ପୁରା କେକ୍ ପରି ସ୍ପଞ୍ଜି ହେଇଛି। ଆପଣ ଚାହିଁଲେ ଏମିତି ଛୋଟ ଛୋଟ ପିସେସ୍ କରି କାଟି ନେଇପାରିବେ। ଆଳୁ ତରକାରୀ, ଘୁଗୁନି, ମାଂସ ସହିତ ଖାଇପାରିବେ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଟ୍ରିକ୍ସ ଫଲୋ କରି ଆସୁଥିବା ରଜରେ ଏଇ ପିଠାକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।